Hello students, good morning, very good morning to all of you. ପିଲାମାନେ, ଆଜି ଆମେ ଗ୍ରାମାରର ଗୋଟିଏ ନୂଆ ଟପିକ୍ ପଢ଼ିବା, that is phrasal verb. Phrasal verb ଦେଖ ପିଲେ, phrasal verb. What is phrasal verb? What is phrase? First ଆମେ ଦେଖିବା what is phrase. Two words, ମନେକର two or more words, two or more words, ଯଦି two or more words combine together, ଯଦି ସେମାନେ କିଛି ମିନିଂ ଏକ୍ସପ୍ରେସ୍ କରୁଥିବେ, ମିନିଂ ତାଙ୍କର ଏକ୍ସପ୍ରେସ୍ କରୁଥିବେ, ତାକୁ ଆମେ କହିବା ଫ୍ରେଜ୍। ତାକୁ କହିବା ଆମେ ଫ୍ରେଜ୍। ଟୁ ଅର୍ ମୋର୍, ମନେକର in lieu of, instead of, in spite of, ଏଗୁଡ଼ାକ these are all phrases. Two or more words expressing some meaning. ଖାଲି ଟୁ ୱାର୍ଡ଼ସ୍ ମିଶିଗଲେ ହେବନି, ତାଙ୍କର କିଛି ମିନିଂ ଥିବା ଦରକାର, ତାକୁ ଆମେ ଫ୍ରେଜ୍ କହିବା। କିନ୍ତୁ ଫ୍ରେଜାଲ୍ ଭର୍ବ କାହାକୁ କହିବା? Acting as a verb, acting as a verb, ଏହାକୁ ଆମେ କହିବା ଫ୍ରେଜାଲ୍ ଭର୍ବ। ହେଲା ପିଲେ? ଯେଉଁ ଫ୍ରେଜ୍ ଆମେ କ'ଣ କହିଲେ? ଦୁଇଟା ଅର୍ ତାଠାରୁ ଅଧିକା ଶବ୍ଦ ମିଶିକି ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ ଫ୍ରେଜ୍ କହିବା। କିନ୍ତୁ ସେଇ ଫ୍ରେଜ୍ ଯଦି ଗୋଟେ ଭର୍ବ ଆକାରରେ କାମ କରୁଥିବ, ତାକୁ ଆମେ କହିବା ଫ୍ରେଜାଲ୍ ଭର୍ବ। ହେଲା ପିଲେ? ଭର୍ବ ଆକାରରେ କାମ କରୁଥିବ, ଯେମିତି ଆମେ ଗୋ, ଇଟ୍, ପ୍ଲେ, ଗିଭ୍, ସେମିତି ଯେମିତି ତାର ପାଷ୍ଟ ଟେନ୍ସ ହେଉଛି, ପାଷ୍ଟ ପାର୍ଟିସିପଲ୍ ହେଉଛି, ସେମିତି ଫ୍ରେଜାଲ୍ ଭର୍ବର ସେମିତି ହେବ। ତାହେଲେ ଆମେ ଫ୍ରେଜ୍ କ'ଣ ଜାଣିଲେ? ଫ୍ରେଜ୍ ହେଉଛି more than two words expressing some meaning, phrase. That particular phrase, ଯେକୌଣସି ଫ୍ରେଜ୍ ଯଦି works as a verb, that is called phrasal verb. ହେଲା ପିଲେ? ଫ୍ରେଜାଲ୍ ଭର୍ବ ଦେଖ, କ୍ଲାସ୍ 10 ଇଂଲିଶର MCQ practice ଆମେ ସେଟ୍ 1 କରିବା। ଫ୍ରେଜାଲ୍ ଭର୍ବ ଇଂଲିଶ ଗ୍ରାମାରର କ୍ଲାସ୍ 10ରେ ତମର ପରୀକ୍ଷାରେ ନିଶ୍ଚିତ ଭାବେ ଫ୍ରେଜାଲ୍ ଭର୍ବ ଆସିବ and phrasal verb is very important. ତାକୁ ଆମେ ବର୍ତ୍ତମାନ ଫାଷ୍ଟ ସେଟ୍ର ଫ୍ରେଜାଲ୍ ଭର୍ବର କିଛି MCQ ଆମେ କରିବା। ହେଲା ପିଲେ? ଦେଖ, choose the correct meaning of the phrasal verb. Correct meaning of the phrasal verb. Run out. Run ଆଉଟ୍ର ଅର୍ଥ କ'ଣ ପିଲେ? ରନ୍ ଆଉଟ୍ ହେଉଛି ଗୋଟେ ଫ୍ରେଜାଲ୍ ଭର୍ବ, ତାର ଅର୍ଥ କ'ଣ? ସେଣ୍ଟେନ୍ସ ହେଉଛି we have run out of milk. ଆମ ଘରୁ କ୍ଷୀର ସରିଗଲା। ତାର ତ ଆମ ଘରେ ଯାହା ସପ୍ଲାଇ ଥିଲା, ସପ୍ଲାଇ ବନ୍ଦ ହେଇଗଲା, ସପ୍ଲାଇ ନାହିଁ, ଆମ ଘରେ କ୍ଷୀର ଆଉ ନାହିଁ। We have run out of milk. କ'ଣ ହେବ? ଷ୍ଟାର୍ଟେଡ୍ ୟୁଜିଂ। ଷ୍ଟାର୍ଟେଡ୍ ୟୁଜିଂ ତ ଆମ ରନ୍ ମାନେ ସରିଯିବା, ଆମେ ଏଇଟା କରିପାରିବା ନାହିଁ। Finished supply of, finished supply of, ସରିଗଲା, କ୍ଷୀର ସରିଗଲା। ସୋଲ୍ଡ, ବିକ୍ରି ହେଇଗଲା। ବରୋଡ୍, ଧାର କରାଗଲା। ହେଲା ପିଲେ? ତାହେଲେ ରନ୍ ଆଉଟ୍ ଅର୍ଥ ହେଲା ଫିନିଶ୍ଡ ଏ ସପ୍ଲାଇ ଅଫ୍। ତାକୁ ଆମେ ସେଣ୍ଟେନ୍ସ ଆକାର କଲେ, we have run out of milk. ଆମ ଘରୁ କ୍ଷୀର ସରିଗଲା। Number 2, look forward to. Look forward to ଅର୍ଥ ଆମେ ଆଗକୁ କିଛି ଆଶା ରଖିବା। ହେଲା, ଆଗକୁ କିଛି ଆଶା ରଖିବା, ଲୁକ୍ ଫରୱାର୍ଡ଼ ଟୁ। ମୁଁ ତୁମ ସହିତ ମିଶିବାକୁ, ତୁମ ସହିତ ସାକ୍ଷାତ କରିବା ଲାଗି ମୁଁ ଆଗକୁ ଆଶା ରଖୁଛି। I look forward to meeting you. ମୁଁ ତୁମ ସହିତ ମିଟିଂ କରିବା ଲାଗି, ସାକ୍ଷାତ କରିବା ଲାଗି ଲୁକ୍ ଫରୱାର୍ଡ଼, ମୁଁ ଚାହିଁ ରହିଛି। ହେଲା, ତାହେଲେ ତାର ଅର୍ଥ କ'ଣ ହେବ? ଏକ୍ସପେକ୍ଟ ୱିଥ୍ ପ୍ଲେଜର୍, ମାନେ ଖୁବ୍ ଆନନ୍ଦର ସହିତ ଆଶା କରିବା, ଇଗ୍ନୋର କରିବା, ବେଖାତିରି କରିବା, ଆଭଏଡ଼ କରିବା, ରିଫ୍ୟୁଜ୍ କରିବା, ଏଗୁଡ଼ାକ ସବୁ ଗୋଟିଏ ଅର୍ଥ। ଏକ୍ସପେକ୍ଟ ୱିଥ୍ ପ୍ଲେଜର୍ ହେଲା ଲୁକ୍ ଫରୱାର୍ଡ଼ ଟୁ। ମୁଁ ଆନନ୍ଦର ସହିତ ତୁମକୁ ଭେଟିବା ଲାଗି ଅପେକ୍ଷା କରିଛି, expect with pleasure. Number 3, go round. Go round ଅର୍ଥ ଚାରିପାଟରେ ବୁଲିକି ଦେଖିବା, ଚାରିଆଡ଼େ ବୁଲିକି ଦେଖିବା। ଗୋ ରାଉଣ୍ଡ ହେଲା, ଗୋ ରାଉଣ୍ଡ, ଚାରିଆଡ଼େ ବୁଲିବା। The news went round the village quickly. ଗୋଟେ ସମ୍ବାଦ ଆସିଲା, ଗାଁ ଚାରିପଟେ, ଗାଁର ଚାରିଆଡ଼େ ସେଟା ବ୍ୟାପିଗଲା।
The news went round, go past tense ହେଇଛି went, go round, went round. The news ଦେଖ ଭର୍ବ, ଫ୍ରେଜାଲ ଭର୍ବ, ତେଣୁ ଆମର ଭର୍ବ ଆକାରରେ ଯେମିତି ଗୋର ୱେଣ୍ଟ ହୁଏ, ସେଭଳିଆ go round, went round, went round the village quickly. ଏ ସମ୍ବାଦଟା ଗାଁରେ ବ୍ୟାପିଗଲା। ତାହେଲେ ଆମେ କ'ଣ କରିବା? ଡିସାପିୟର୍ଡ ମାନେ ଶୂନ୍ୟ ହେଇଯିବା, ସ୍ପ୍ରେଡ୍ ବ୍ୟାପିଯିବା, ରିଟର୍ନ ଫେରି ଆସିଲା, ଷ୍ଟପ୍ଡ ବନ୍ଦ ହେଇଗଲା। ତାହେଲେ ଆମେ କ'ଣ କରିବା? ସ୍ପ୍ରେଡ୍। ସ୍ପ୍ରେଡ୍ ମାନେ ଆମର ବ୍ୟାପିଗଲା। ହେଲେ ଏଗୁଡ଼ାକର PDF ସବୁ ତୁମକୁ ଛାଡ଼ି ଦିଆଯାଉଛି, ତୁମର ଆମ ତେଜସ୍ୱୀ ଲେସନ୍ର ଟେଲିଗ୍ରାମ ଚ୍ୟାନେଲରେ ଦିଆଯାଉଛି। ତୁମେମାନେ ୟାକୁ ସଂଗ୍ରହ କରିକି ତୁମେ PDFରୁ ତୁମେ ଜେରକ୍ସ କରିକି ରଖିଦେଇପାର। This is very very important. ତୁମ ପରୀକ୍ଷାରେ ଏହାରି ଭିତରୁ ମୁଁ ଯେଉଁ 100 ଫ୍ରେଜାଲ ଭର୍ବ ଆଲୋଚନା କରିବି, ତାରି ଭିତରୁ ନିଶ୍ଚିତ ଭାବେ ଗୋଟେ ଦୁଇଟା ପଡ଼ିବ, ନିଶ୍ଚିତ ଭାବେ, ୱିଦାଉଟ୍ ଫେଲ୍। ତାହେଲେ କମ୍ ଡାଉନ୍, କମ୍ ଡାଉନ୍ ମାନେ କ'ଣ ପିଲେ? କମ୍ ଡାଉନ୍ ମାନେ ତଳକୁ ଖସି ଆସିବା। ଦରଦାମ ତଳକୁ ଖସି ଆସିଛି ମାନେ ଦରଦାମ କମିଯାଇଛି। Prices have come down recently ମାନେ ଜିନିଷପତ୍ରର ଦରଦାମ କମିଯାଇଛି। ଇନକ୍ରିଜ୍ଡ ବଢ଼ିଯିବା, ରିମେନ୍ ସେମ୍ ସମାନ ରହିବା, ଡିକ୍ରିଜ୍ଡ କମିଯିବା, ଡବଲ୍ଡ ଦ୍ୱିଗୁଣ ହୋଇଯିବା। ତା ଅର୍ଥ ଆମର କ'ଣ ହେବ? କମ୍ ଡାଉନ୍ ଅର୍ଥ ଡିକ୍ରିଜ୍ଡ, କମିଯାଇଛି। Prices have come down recently. Number 5, turn down. Turn down ମାନେ ମନା କରିବା। ତା କୌଣସି ଜିନିଷ ମୁଁ ତୁମକୁ ରିକ୍ୱେଷ୍ଟ କଲି, ତୁମେ ରିକ୍ୱେଷ୍ଟକୁ ଟର୍ନ ଡାଉନ୍ କରିଦେଲ, ମାନେ ମୋର ଅନୁରୋଧକୁ ତୁମେ ଭାଙ୍ଗିଦେଲ, ଅନୁରୋଧକୁ ତୁମେ ରକ୍ଷା କଲ ନାହିଁ। She turned down the offer. ମୁଁ ଯେଉଁ ଅଫର୍ ତାକୁ ଦେଲି, ତାକୁ ଯେଉଁ ଯୋଜନା କହିଲି, ତାକୁ ଯେଉଁ ସୁବିଧା କହିଲି, ସେ ତାକୁ ବେଖାତିର କଲା, ସେ ଭାଙ୍ଗିଦେଲା, ସେ ମାନିଲା ନାହିଁ। ହେଲା, ତାହେଲେ ଆମେ କ'ଣ କରିବା? ଆକ୍ସେପ୍ଟେଡ଼, ଗ୍ରହଣ କଲା, ଆକ୍ସେପ୍ଟେଡ଼ ତ ହେବନି। ରିଜେକ୍ଟେଡ଼, ରିଜେକ୍ଟ କରିଦେଲା, ଟର୍ନ ଡାଉନ୍ କରିଦେଲା, ରିଜେକ୍ଟ କରିଦେଲା। This is correct. Changed, ପରିବର୍ତ୍ତନ କରିଦେଲା। ଡିସ୍କସ୍ଡ, ଆଲୋଚନା କଲା। So turn down all means rejected. She turned down the offer. ମୁଁ ଯେଉଁ ତାକୁ ଅଫର୍ ଦେଲି, ମୁଁ ତାକୁ ଯେଉଁ ସୁବିଧା ଦେଲି, ସେ ତାକୁ ରିଜେକ୍ଟ କରିଦେଲା। Number 6, fall out. Fall out ମାନେ ଆମ ଭିତରେ ଯେଉଁ ମତାନ୍ତର। ଫଲ୍ ଆଉଟ୍ର ଅର୍ଥ ମତାନ୍ତର ହେବା, ମତ ମାନେ ଆମ ଭିତରେ କଳି ହେବା। ହେଲା, ଆମେ ପରସ୍ପର ବନ୍ଧୁ ଥିଲୁ, ଆମେ କଳି ଲାଗିଲୁ। ଫଲ୍ ଆଉଟ୍ ମାନେ ଆମ ଭିତରେ ମତ ଅଲଗା ଅଲଗା ହେଲା, କଳି ହେଲା। Two friends fell out over money. ଟଙ୍କା ପଇସା ନେଇକି ଦୁଇ ଜଣଙ୍କ ଭିତରେ କଳି ତକରାର ହେଲା, ତାଙ୍କ ଭିତରେ କଳି ହେଲା, ମାନେ ମତାନ୍ତର ହେଲା। Two friends fell out. ଦେଖ, fall out, fell out, phrasal verb fall, fell, fall out, fell out. Became rich, ଧନୀ ହେବା। ବିକେମ୍ ଫ୍ରେଣ୍ଡସ୍, ବନ୍ଧୁ ହେବା। କ୍ୱାରେଲ୍, କଳି କଲେ। ଟ୍ରାଭେଲ୍ ଟୁଗେଦର, ଏକତ୍ର ଯାତ୍ରା କଲେ। ଫଲ୍ ଆଉଟ୍, ଫଲ୍ ଆଉଟ୍ ଅର୍ଥ ହେଲା quarrelled. The two friends fell out over money. ଟଙ୍କା ପାଇଁ ଦୁଇ ଜଣ ମାନେ କଳି କଲେ, ଦୁଇ ବନ୍ଧୁ କଳି କଲେ। Number 7, break down. Break down ଅର୍ଥ କୌଣସି ଗାଡ଼ି ଖରାପ ହେଇଯିବା। ବାଟରେ ଯାଉଥିଲେ, ଗାଡ଼ିଟା ବ୍ରେକ୍ ଡାଉନ୍ ହେଇଗଲା, ଖରାପ ହେଇଗଲା, ଆଉ ଚାଲିଲା ନାହିଁ। The car broke down on the way. ବାଟରେ ଗାଡ଼ିଟି ଖରାପ ହେଇଗଲା। Broke down, break down, broke down, past tense ହେଇଛି ପିଲେ। ହେଲା ପିଲେ। ମୁଭ୍ ଫାଷ୍ଟ, ଶୀଘ୍ର ଗତି କଲା। ଷ୍ଟପ୍ଡ ୱାର୍କିଂ ମାନେ ଚାଲିବା ବନ୍ଦ କରିଦେଲା। ୱାଜ୍ ସୋଲ୍ଡ, ବିକ୍ରି ହେଇଗଲା। ୱାଜ୍ ରିପେୟାର୍ଡ, ରିପେୟାର କରାଗଲା। ବ୍ରେକ୍ ଡାଉନ୍, ଷ୍ଟପ୍ଡ ୱାର୍କିଂ ମାନେ ଆଉ କାମ କଲାନି, ଗାଡ଼ି କାମ କଲାନି ମାନେ ଗାଡ଼ି ଆଉ ଚାଲିଲା ନାହିଁ। Our car broke down on the way. ଆମ ବାଟରେ ଆମ ଗାଡ଼ିଟି ଖରାପ ହେଇଗଲା। Number 8, take off. Take off ମାନେ ପିଲେ ଉଡ଼ାଜାହାଜ ଯେଉଁ ଉପରକୁ ଯେତେବେଳେ ଯାଏ, ତାକୁ ଆମେ ଟେକ୍ ଅଫ୍ କହନ୍ତି। ଉଡ଼ାଜାହାଜଟା ଉପରକୁ ଯାଉଛି ମାନେ ଏୟାର ବର୍ନ ହେଉଛି, ମାନେ ମୁକ୍ତ ଆକାଶରେ ଯେଉଁଟାକୁ ଯିବାକୁ ଆମେ ଟେକ୍ ଅଫ୍ କହନ୍ତି, ଆରମ୍ଭ ଯେଉଁଟା କରାଯାଏ। The plane took off at 6 AM. 6ଟା ବେଳେ ପ୍ଲେନ୍ଟା take off, past tense took off. 6ଟା ବେଳେ ପ୍ଲେନ୍ ଛାଡ଼ିଲା ମାନେ ଏୟାର ବର୍ନ ହେଲା, ମାନେ ତା ଗନ୍ତବ୍ୟ ସ୍ଥାନକୁ ଗଲା। ଲ୍ୟାଣ୍ଡେଡ଼, ପହଞ୍ଚିଲା। ଷ୍ଟାର୍ଟେଡ଼ ମୁଭିଂ, ମୁଭ୍ କରିବା ଆରମ୍ଭ କଲା। ଫ୍ଲିଉ ଇଣ୍ଟୁ the air ମାନେ ଏୟାର ମାନେ ଆକାଶରେ ସେ ଉଡ଼ିବା ଆରମ୍ଭ କଲା। Flew into the air, this is the correct for ଷ୍ଟପ୍ଡ, ବନ୍ଦ ହେଲା। The plane took off at 6 a.m. Take off ମାନେ ଏୟାର ବର୍ନ ହେଲା, flew into the air. Number 9, set up. Set up ମାନେ ପ୍ରତିଷ୍ଠା କରିବା ପିଲେ। ସେଟଅପ୍, ପ୍ରତିଷ୍ଠା କରିବା। ସେ ଗୋଟେ କମ୍ପାନୀ ପ୍ରତିଷ୍ଠା କଲେ, ସେ ଗୋଟେ ଚାରିଟେବୁଲ୍ ଇନଷ୍ଟିଚ୍ୟୁସନ୍ ପ୍ରତିଷ୍ଠା କଲେ, ନହେଲେ ଗୋଟେ ଏଜୁକେସନାଲ୍ ଟ୍ୟୁଟୋରିଆଲ ପ୍ରତିଷ୍ଠା କଲେ। They set up a new company. ଗୋଟେ ନ୍ୟୁ କମ୍ପାନୀ ଆରମ୍ଭ କଲେ। ସେଟଅପ୍, ପ୍ରତିଷ୍ଠା କରିବା ହେଲା। କ୍ଲୋଜ୍ଡ, ଅପସନ୍ ହେଲା କ୍ଲୋଜ୍ଡ, ବନ୍ଦ କରିବା, ଏଟା ତ ହେବନି। ଏଷ୍ଟାବ୍ଲିଶଡ, ଆରମ୍ଭ କଲେ। ଏଷ୍ଟାବ୍ଲିଶଡ, ପ୍ରତିଷ୍ଠା କଲେ। ଡେଷ୍ଟ୍ରଏଡ୍, ଧ୍ୱଂସ କରିଦେଲେ। ବଟ୍, କିଣିଲେ। ସୋ ସେଟଅପ୍ ମିନ୍ସ ଏଷ୍ଟାବ୍ଲିଶଡ, ପ୍ରତିଷ୍ଠା କରିବା ହେଲା। They set up a new company. Number 10, make out. Make out ମାନେ ବୁଝିପାରିବା। ସେ କ'ଣ କହୁଛି ମୁଁ ବୁଝିପାରୁନାହିଁ। I don't make out what he is saying. ସେ କ'ଣ କହୁଛି ମୁଁ ବୁଝିପାରୁନାହିଁ, ବୁଝିପାରିବା। Could you make out what he said? ତମେ ସିଏ କ'ଣ କହିଲା ତମେ ବୁଝିପାରିଲ କି? Could you make out, ତମେ ବୁଝିପାରିଲ କି? What he said, ସେ ଯାହା କହିଲା। ଆମର ଅପସନ୍ କ'ଣ ଅଛି? ଅଣ୍ଡରଷ୍ଟାଣ୍ଡ, ବୁଝିବା, ରାଇଟ୍, ଲେଖିବା, ରିପିଟ୍ ମାନେ ପୁନରାବୃତ୍ତି କରିବା, ଫରଗେଟ୍, ଭୁଲିଯିବା। ତେଣୁ ଆମର କ'ଣ ହେବ? ମେକ୍ ଆଉଟ୍ ଅର୍ଥ ହେଲା ଅଣ୍ଡରଷ୍ଟାଣ୍ଡ, ବୁଝିବା। Could you make out what he said? ସେ କ'ଣ କହିଲା ତମେ ବୁଝିପାରିଲ କି? Number 11, turn on. Turn on ମାନେ କୌଣସି ସୁଇଚ୍କୁ ଆମେ ଅନ୍ କରିବା, ମାନେ ଆରମ୍ଭ କରିବା, ଚଲେଇବା। Please turn on the fan. Fan ଚଳାଅ। Please turn on the fan. Fan ଚଳାଅ। ରିପେୟାର କରିବା, ଫାର୍ଷ୍ଟ ଅପସନ୍ ହେଲା ରିପେୟାର କରିବା, it is wrong. Switch off, switch off କରିଦେବା ମାନେ ବନ୍ଦ କରିଦେବା, it is wrong. Switch on ମାନେ ଚଲେଇବା, this is correct. Clean, ସଫା କରିବା, it is wrong. So turn on means switch on. Please turn on the fan. Turn out. Turn out ମାନେ କ'ଣ ପିଲେ? ଟର୍ନ ଆଉଟ୍, ଲୋକମାନେ ଗହଳି କଲେ। ପ୍ରାଇମ୍ ମିନିଷ୍ଟର ଆସିଥିଲେ, people turn out to see him. ତାଙ୍କୁ ଦେଖିବା ଲାଗି ଆସିଲେ, ଜମା ହେଲେ, ଗ୍ୟାଦର କଲେ। The meeting turn out to be successful. ଏଠି ଟର୍ନ ଆଉଟ୍ ହେଲା ଏଠି ସଫଳ ହେବା, ମାନେ turn out to be successful, ସଫଳ ହେଲା। Turn out to be successful, ତା ଅର୍ଥ ଯେଉଁ ମିଟିଂ ଆମର ହେଇଥିଲା ସେ ମିଟିଂରେ ବହୁତ ଲୋକ ହେଲେ, ସେଥିରେ ଆମର ମତାମତ ଠିକ୍ ରହିଲା, ସଫଳ ହେବା। Happen to be, failed, began, continued. Happen to be ହେଲା, ହାପେନ୍ ଟୁ ମାନେ ଆମର ହେଲା, ହାପେନ୍ ଟୁ ବି ମାନେ ଘଟିଲା, successful. The meeting turned out to be successful. Turn out, past tense, turned out, ସଫଳ ହେଲା। Number 13, give out. Give out ମାନେ ଡିଷ୍ଟ୍ରିବ୍ୟୁଟ୍ କରିଦେବା ପିଲେ, ଡିଷ୍ଟ୍ରିବ୍ୟୁଟ୍ କରିବା, ବାଣ୍ଟି ଦେବା। The teacher gave out the question paper ହେଲା। The teacher gave out the question papers ମାନେ କୋଶ୍ଚିନ୍ ବାଣ୍ଟିଲେ, ମାନେ ପରୀକ୍ଷା ସମୟରେ କୋଶ୍ଚିନ୍ ବାଣ୍ଟିଲେ। Give out, past tense, gave out. Collected, ସଂଗ୍ରହ କରିବା, ଡିଷ୍ଟ୍ରିବ୍ୟୁଟେଡ୍, ବାଣ୍ଟି ଦେବା, ବର୍ଣ୍ଟ, ଜାଳିଦେବା, ଚେକ୍ଡ, ଚେକ୍ କରିବା। ମାନେ ଡିଷ୍ଟ୍ରିବ୍ୟୁଟେଡ୍ ଆମର ହେଲା, ଗିଭ୍ ଆଉଟ୍ ହେଲା ଡିଷ୍ଟ୍ରିବ୍ୟୁଟେଡ୍, ବାଣ୍ଟିବା ହେଲା। The teacher gave out the question paper. Question paper ସବୁ ଷ୍ଟୁଡେଣ୍ଟମାନଙ୍କୁ ଦେଲେ। Number 14, look on. Look on ମାନେ ଚାହିଁ ରହିବା। ଲୁକ୍ ଅନ୍ ମାନେ ଚାହିଁ ରହିବା। ମ୍ୟାଚ୍ ଚାଲିଛି, the spectators looked on. ମ୍ୟାଚ୍ରେ କ'ଣ କେମିତି ହେଲା, କିଏ କୁଆଡ଼େ କ'ଣ କଲା, କିଏ କେତେ ଛଅ ମାରିଲା, କିଏ ଚାରି ମାରିଲା, କିଏ କ୍ୟାଚ୍ ଧରିଲା, ଲୁକ୍ଡ ଅନ୍, ଦେଖୁଥିଲେ ହେଲା। Look on, looked on, past tense ହେଲା ପିଲେ। The crowd looked on as the match continued. Crowd ମାନେ ଲୋକମାନେ, ଲୋକ ଗହଳି, ମ୍ୟାଚ୍ ଯେତେବେଳେ କଣ୍ଟିନ୍ୟୁ କରୁଥିଲା ସେମାନେ ଦେଖୁଥିଲେ। Participated, watched, left, cheerful, cheered loudly. Participate ମାନେ ମ୍ୟାଚ୍ରେ ଅଂଶଗ୍ରହଣ କଲେ, ମ୍ୟାଚ୍କୁ ୱାଚ୍ଡ ମାନେ ମ୍ୟାଚ୍କୁ ଦେଖିଲେ, ଲେଫ୍ଟ ମାନେ ନ ଦେଖିକି ପଳେଇଗଲେ, ଚିୟର୍ଡ ଲାଉଡଲି ମାନେ ବହୁତ ଉତ୍ସାହିତ କଲେ, ଜୋରରେ ଚିୟର କଲେ, ଉତ୍ସାହିତ କଲେ। ତାହେଲେ କ'ଣ ହେବ? ଲୁକ୍ ଅନ୍ ମାନେ ୱାଚ୍ଡ, this is watched, ଦେଖିଲେ।
The crowd looked on as the match continued. Number 15, breakdown. Breakdown ମାନେ ପିଲେ କ'ଣ? କୌଣସି ଦୁଃଖର ସମ୍ବାଦ ଆସିଲା, ତମେ କାନ୍ଦି ପକେଇଲ, ଭାଙ୍ଗିଗଲ, ଭାଙ୍ଗି ପଡ଼ିଲ, ତାକୁ ବ୍ରେକ୍ଡାଉନ୍ କହନ୍ତି। କାନ୍ଦି ପକେଇବା, ପର୍ଟିକୁଲାରଲି କାନ୍ଦିବା। She broke down after hearing the sad news. Sad news ଶୁଣିଲା ପରେ, ଦୁଃଖର ସମ୍ବାଦ ଶୁଣିଲା ପରେ ସେ ଭାଙ୍ଗି ପଡ଼ିଲା ଏବଂ କାନ୍ଦିଲା। ହେଲା, ତାକୁ ଆମେ କ'ଣ କରିବା? ଷ୍ଟାର୍ଟେଡ୍ ଲାଫିଂ, ହସିବା, ହସିଲା, ରଙ୍ଗ। ବିକେମ୍ ସାଇଲେଣ୍ଟ, ନୀରବ ହେଲା, wrong. Lost emotional control and cried, ତାର ଭାବପ୍ରବଣତାକୁ ସେ ହରେଇଲା ଏବଂ କାନ୍ଦିଲା। This is correct. And ran away, ଦୌଡ଼ି ପଳେଇଲା। This is wrong. So breakdown means lost emotional control and cried. She broke down after hearing the sad news. Number 16, break into. Break into ମାନେ କ'ଣ ପିଲାମାନେ? କବାଟ ଝରକା ଭାଙ୍ଗି ତାଡ଼ିକି ସେ ଘର ଭିତରକୁ ପ୍ରବେଶ କରିବା, ମାନେ ଚୋରଟା break into the house. Thieves broke, ଦେଖ, ଚୋରମାନେ broke out, break out into, broke into, break into, broke into, past form ହେଇଛି। Thieves broke into the house at night. ରାତିରେ ଝରକା କବାଟ ଭାଙ୍ଗିକି ଭିତରକୁ ପଶିଲେ। ହେଲା, ତାହେଲେ କ'ଣ ହେବ? ଏଣ୍ଟର୍ଡ ବାଇ ଫୋର୍ସ ମାନେ ଜୋର ଜବରଦସ୍ତି ଭାଙ୍ଗିକି ପଶିଲେ। ପେଣ୍ଟେଡ୍ ମାନେ ରଙ୍ଗ କଲେ। ସୋଲ୍ଡ ବିକିଦେଲେ। କ୍ଲିନ୍ଡ ସଫା କଲେ। This is the correct answer. Break into means entered by force, ଜୋର ଜବରଦସ୍ତି ଘରେ ପଶିଲେ। Thieves broke into the house at night. Number 17, break in. Someone try to break in through the window. Break ମାନେ ପାଖାପାଖି ଜିନିଷ ପିଲେ। ବ୍ରେକ୍ ଇନ୍, କେହି ଜଣେ ଚେଷ୍ଟା କଲା ୱିଣ୍ଡୋ ଦେଇକି ଘର ଭିତରକୁ ପ୍ରବେଶ, ଘର ଭିତରକୁ ପ୍ରବେଶ। ଆମେ ପୂର୍ବରୁ କ'ଣ ଜାଣିଲେ? ସେଟାକୁ ଭାଙ୍ଗିକି ଘରେ ପଶିଲେ। ଏଟା କ'ଣ? ବ୍ରେକ୍ ଇନ୍ ମାନେ ଘର ଭିତରକୁ ପଶିବା, ଘର ଭିତରକୁ ପଶିବା। ଭାଙ୍ଗିବା ଅର୍ଥ ଏଠି ହେଉନି। ବ୍ରେକ୍ ଇନ୍ ମାନେ ଘର ଭିତରକୁ ପଶିବା। Someone try to break in through the window. Break in ମାନେ ଘର ଭିତରକୁ ପ୍ରବେଶ କରିବା ୱିଣ୍ଡୋ ଦେଇକି। ଏଣ୍ଟର୍ଡ ଇଲିଗାଲି ହେଲା, ଇଲିଗାଲି, ଲିଗାଲ ନୁହେଁ, ମାନେ ଅସଦା ଚରଣ କରିକି ସେ ଘର ଭିତରକୁ ପଶିଲା। ରିପେୟାର କରିବା, ଏସ୍କେପ୍ କରିବା, ୱେଟ୍ କରିବା, ଏଗୁଡ଼ାକ these are all wrong. ତେଣୁ ଏଣ୍ଟର୍ଡ ଇଲିଗାଲି ହେଲା, ଖରାପ ଉପାୟରେ ଘର ଭିତରକୁ ପ୍ରବେଶ କରିବା। Break in, enter illegally. Someone try to break in through the window. Number 18, break off. Break off ମାନେ ପିଲେ, କୌଣସି ଜିନିଷ ଆମେ ଗୋଟେ ଚାଲିଛି, ତାକୁ ଆମେ ବନ୍ଦ କରିଦେବା ହଠାତ୍ ଗୋଟେ, ସଡନଲି ତାକୁ କ୍ଲୋଜ୍ କରିଦେବା। Break off, off, double F. ଦେଖ, they broke off the discussion. ସେ ଯାହା ଡିସ୍କସନ୍ କରୁଥିଲେ ସେଟାକୁ ବନ୍ଦ କରିଦେଲେ। କୌଣସି ଗୋଟେ ଆଲୋଚନା କରୁଥିଲେ, ସେ ଆଲୋଚନାକୁ ବନ୍ଦ କରିଦେଲେ। They broke off, break off, broke off, past form. Continued, ଜାରି ରଖିଲେ। This is wrong. Started, ଆରମ୍ଭ କଲେ, ରଙ୍ଗ। ଷ୍ଟପ୍ଡ ସଡନଲି, ହଠାତ୍ ବନ୍ଦ କରିଦେଲେ, ବ୍ରେକ୍ ଅଫ୍। ରେକର୍ଡେଡ଼, ତାକୁ ରେକର୍ଡ କଲେ। So break off means stopped suddenly. A broke ଅଫ୍ର meaning ହେଲା stopped suddenly. They broke off the discussion. ତାଙ୍କର ଆଲୋଚନାକୁ ସେମାନେ ବନ୍ଦ କରିଦେଲେ। 19, bring out. Bring out ମାନେ ପିଲେ ପବ୍ଲିଶ କରିବା। ଗୋଟେ ବହି ବାହାରୁଛି, ବହିର ମାନୁସ୍କ୍ରିପ୍ଟ ବା ହସ୍ତଲିପିଟା ସେଟା ସବୁ DTP ହେଇକି ତାପରେ ବହିଟା ବାହାରୁଛି, ତାକୁ ବ୍ରିଙ୍ଗ ଆଉଟ୍ କହନ୍ତି। ବହିଟା ଛପା ହେଇକି ପବ୍ଲିଶ ହେଇଲା, ବାହାରିଲା। The author will bring out a new book next month. ଆସନ୍ତା ମାସ ଲେଖକ ଗୋଟେ ନୂଆ ବହି ବାହାର କରିବେ, ପବ୍ଲିଶ କରିବେ, ପ୍ରକାଶ କରିବେ। ହେଲା, ଆମର ପବ୍ଲିଶ ହେଲା ମିନିଂ। ହାଇଡ୍ ମାନେ ଲୁଚେଇବା, ବାଏ ମାନେ କିଣିବା ଏବଂ ରିଡ୍ ମାନେ ପଢ଼ିବା। ଆକ୍ଚୁଆଲି ବ୍ରିଙ୍ଗ ଆଉଟ୍ ମାନେ publish. The author will bring out a new book next month. Number 20, bring up. ହେଲା, ବ୍ରିଙ୍ଗ ଅପ୍ ମାନେ ଲାଳନ ପାଳନ କରିବା, ଲାଳନ ପାଳନ କରିବା ବ୍ରିଙ୍ଗ ଅପ୍ ହେଲା। ଲାଳନ ପାଳନ କୌଣସି ତୁମ ଶିଶୁକୁ, ତୁମର ପୁଅକୁ, ତୁମର ଝିଅକୁ, ଯାହା ବି ହଉ, କୌଣସି ପଶୁକୁ, ଯାହା ବି ହଉ, ତାକୁ ଆମେ ଲାଳନ ପାଳନ କରିବା। Parents should bring up their children well. ବାପ ମା ମାନେ ତାଙ୍କର ପିଲାମାନଙ୍କୁ ଯତ୍ନର ସହକାର ଲାଳନ ପାଳନ କରିବା ଉଚିତ। ହେଲା। ଦେଖ, ଅର୍ଥ ହେଉଛି ପନିସ୍, ପନିସ୍ ତ ହେବନି। ଏଜୁକେଟ୍ ଆଣ୍ଡ କେୟାର ଫର୍, ଶିକ୍ଷିତ କରିବା ଏବଂ ଯତ୍ନ ନେବା, this is correct. Leave, ତାଙ୍କୁ ଛାଡ଼ିଦେବା ଏବଂ ଇଗ୍ନୋର, ସେମାନଙ୍କୁ ବେଖାତିର କରିବା। ତେଣୁ ବ୍ରିଙ୍ଗ ଅପ୍ର ଅର୍ଥ ହେଲା ଏଜୁକେଟ୍ ଆଣ୍ଡ କେୟାର, ସେମାନଙ୍କର ଶିକ୍ଷାଦାନ କରିବା ଏବଂ ତାଙ୍କର ଖାଇ ପିଇ ବଢ଼େଇବା, ତାଙ୍କୁ କେୟାର ନେବା। ହେଲା, bring up, educate and care for. Parents should bring up their children well. ହେଲା ପିଲାମାନେ, ଆଜିର ଆମେ ଯେଉଁ 20 MCQ on phrasal verb ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆନାଦର 20 MCQ ଆଲୋଚନା କରିବା, କଣ୍ଟିନ୍ୟୁ କରିବା। ତମ କୋର୍ସରେ ଯାହା ଅଛି ବା ପରୀକ୍ଷା ଅବଧି ଫ୍ରେଜାଲ୍ ଭର୍ବ ଯାହା ଅଛି, ସବୁ ଗୁଡ଼ାକ ଆମେ କମ୍ପ୍ଲିଟ୍ କରିବା। ହେଲା ପିଲାମାନେ, ମୁଁ ଆଜି କ୍ଲାସ୍ ସାରିବା ପୂର୍ବରୁ ତୁମକୁ କହି ରଖୁଛି ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ, ଲାଇକ୍ କରିବ ଏବଂ କମେଣ୍ଟ ନିଶ୍ଚିତ ଭାବେ କରୁଥିବ। ପିଲେ, ଯେଉଁମାନେ ଦେଖିଲ, କମେଣ୍ଟ କରୁଥିବ। ହେଲା, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.